ଯେଉଁ ଲୋକମାନେ ଆପଣଙ୍କର ସବୁଠାରୁ ଅଧିକ କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପ୍ରତି ଦୟାଭାବ ରଖି ପ୍ରେମମୟ ଚିନ୍ତନ କର, କାରଣ ସେମାନେ ଆପଣଙ୍କର ହିଁ ଆତ୍ମସ୍ୱରୂପ। ଭୟ ହେଉଛି ଅଜ୍ଞାନର ଛାୟା, ଦୋଷମାନଙ୍କର କାୟା, ମନୁଷ୍ୟକୁ ଧର୍ମ ମାର୍ଗରୁ ବିପଥଗାମୀ କରାଉଥିବା ଆସୁରିକ ମାୟା। ସଂସାରରେ ଗୋଟିଏ ମାତ୍ର ରୋଗ ଅଛି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏହି ନିୟମ ଭଙ୍ଗ। ଅର୍ଥାତ୍ ଜଗତକୁ ମଣିଷ ସତ୍ୟ ମଣିନେବା ବ୍ୟାଧିର ମୂଳ କାରଣ ଅଟେ। ମନେ ରଖ, ଯଦି ସଂସାରର ସମସ୍ତ ସାମ୍ବାଦିକ, ନିନ୍ଦୁକ ଏକତ୍ରିତ ହୋଇ ତୁମ ବିରୋଧରେ ଆଲୋଚନା କରନ୍ତି, ତେବେ ମଧ୍ୟ ତୁମର କିଛି ଅନିଷ୍ଟ କରିପାରିବେ ନାହିଁ। ପ୍ରେମୀର ଆଗପଛ ବିଚାର ନଥାଏ। ସେ କୌଣସି ଆଶଙ୍କାଗ୍ରସ୍ତ ହୋଇ ଭୟଭୀତ ହୁଏ ନାହିଁ କି ବର୍ତ୍ତମାନ ପରିସ୍ଥିତିରେ ପ୍ରେମାସ୍ପଦକୁ ପ୍ରେମ କରିବା ବ୍ୟତୀତ ଅନ୍ୟ କୌଣସିରେ ସେ ଆନନ୍ଦ ପାଏ ନାହିଁ। ଏହି ସମ୍ପୂର୍ଣ୍ଣ ଜଗତ ପାଣି ଫୋଟକା ସଦୃଶ, କ୍ଷଣଭଙ୍ଗୁର ମନେକରି ଆତ୍ମାରେ ସ୍ଥିର ହୋଇଯାଅ। କୌଣସି ପଦାର୍ଥକୁ ଈଶ୍ୱରଙ୍କଠାରୁ ଅଧିକ ମୂଲ୍ୟବାନ ବୋଲି ଭାବିବା ଉଚିତ ନୁହେଁ। ଅଶୁଭର ବିରୋଧ କରନ୍ତୁ ନାହିଁ, ସର୍ବଦା ଶାନ୍ତ ରୁହନ୍ତୁ। ଯାହା କିଛି ସମ୍ମୁଖକୁ ଆସୁଛି, ତାକୁ ସ୍ୱାଗତ କରନ୍ତୁ। ତାହା ଆପଣଙ୍କର ଇଚ୍ଛାର ପ୍ରତିକୂଳ ହୋଇଥିଲେ ମଧ୍ୟ। ସେତେବେଳେ ଆପଣ ଦେଖିବେ କି ଆପଣଙ୍କ ପାଇଁ ଯାହା ସମ୍ପୂର୍ଣ୍ଣ ଅମଙ୍ଗଳ, ତାହା ଆପଣଙ୍କର ମଙ୍ଗଳରେ ରୂପାନ୍ତରିତ ହୋଇଯାଇଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।